ସମସ୍ତେ ଯିବେ ଯମୁନାକୁ, ସମସ୍ତେ ଯିବେ ବୃନ୍ଦାବନକୁ, ସବୁତକ ନିନ୍ଦା ମୋରି ମୁଣ୍ଡ ଉପରେ।
ହଁ ପରା।
ସହିଲ, ମୁଁ ଶପଥ କରିଛି, ମୁଁ କେବେ ସେ ଯମୁନାକୁ ଗାଧୋଇବାକୁ ଯିବି ନାହିଁ କି ସେ ବୃନ୍ଦାବନକୁ ଯିବିନି, ସେ କୃଷ୍ଣ ବଇଁଶୀ ସ୍ୱନ ଶୁଣିବିନି।
ନା। ଶୁଣିବିନି।
ଏମିତି ଦୁଃଖ ମନରେ ମା ରାଧା ଠାକୁରାଣୀ ଶୋଇ ପଡ଼ିଛନ୍ତି। ଯୋଗମାୟା ଲଳିତା ସଖୀ ଯାଇଛି, ରାତି ନିଦ ଅଳ୍ପ ଟିକେ ହେଇଛି, ରାତି ପାହି ପାହି ଆସୁଛି। ବୁଢୀ ଗର୍ଜନ କଲା, ଡାକିଲା, କହିଲା, ବୋହୂ,
ହଁ ମା।
ତୁ କଣ ଶୋଇଥବୁ?
ନାଇଁ ମା।
କାଲି ତୋରି ନିନ୍ଦା ଶୁଣିକି ସହି ନପାରି ଦହି ହାଣ୍ଡି ଫିଙ୍ଗି ଭାଙ୍ଗିଦେଲି। ଦହି ଶୀଘ୍ର ଗୋଳେଇଲେ ମୁଁ ମଥୁରା ହାଟକୁ ଯିବି।
ମା।
ମୋ ମା ମାନେ ବିଚାର କର, ଶାଶୁ ତାଗିଦିକି ଶୁଣି ସକାଳୁ ସକାଳୁ ଉଠି ମୁହଁ ଧୋଇ ରାଧାରାଣୀ କଣ କଲେ ନା ଦେହୁରିଟିଏ ରଖିଲେ, ଯୋଉଥିରେ ଦହି ଢଳା ହେଇକି ଗୋଳା ହୁଏ। ତୁ ତ ଗୋପାଳ ଘରର ପିଲା, ତାକୁ କୁହାଯାଏ ଦେହୁରୀ। ମନ୍ଥନ ଦଣ୍ଡକୁ ଭରିଲେ, କୁନି ପିଲାମାନେ ବସୁଣ, ପାଟି କରନା। ମନ୍ଥନ ଦଣ୍ଡକୁ ଭରିଲେ, ଦହି ଢାଳି ନାହାନ୍ତି। ଦହି ଢାଳିଲା ପରେ ଦଣ୍ଡ ମାନେ ଖୁଆକୁ ଗୋଳେଇ ଦଉଡ଼ି ଲଗେଇକି ଭିଡ଼ିବେ। ଠିକ ସେତିକି ବେଳେ ମା ଯଶୋମତୀଙ୍କ ନିର୍ଦ୍ଦେଶରେ କୃଷ୍ଣ ଭଗବାନ ଯାଇଛନ୍ତି ଗୋଗଷ୍ଟକୁ ଗୋଦହନ କରିବା। ଆଜ୍ଞା, ଗାଈ ଦୁଇଁବେ କଣ ଯାହାର ଯୋଉ ଅଭ୍ୟାସ।
ଅଭ୍ୟାସ।
ଆପଣ ଦେଖିବେ, ଯେତେ ଗୁରୁତ୍ୱପୂର୍ଣ୍ଣ କାମ ହଉ, ବିଡ଼ି ଟଣା ଅଭ୍ୟାସ ଯାହାର, ସେ ଯେକୌଣସି କୌଶଳରେ ଖଣ୍ଡେ ଦି ଖଣ୍ଡ ନ ଟାଣିଲେ ତା ମନ ବୁଝିବ। କୃଷ୍ଣ ନାରାୟଣ କଣ କଲେ?
କଣ କଲେ?
ନା ଦି ଚାରିଟା ଖଣ୍ଡେ ଗାଈ ଦୁଇଁଛନ୍ତି, କଣ ମନ ହେଲା ଅଣ୍ଟାରୁ ବଇଁଶୀ ବାହାର କରି ଆରମ୍ଭ କରିଦେଲେ। ଗେଡୁରେ ସେତେବେଳକୁ ଦହି ଢଳା ହେଇନାହିଁ ଦେହୁରୀରେ, ସେ ବଇଁଶୀ ସ୍ୱନ ରାଧାରାଣୀଙ୍କ କର୍ଣ୍ଣରେ ବାଜିଲା। ଯେତେବେଳେ ବଇଁଶୀ ସ୍ୱନ ବାଜିଲା, ରାଧା ଏମିତି ବିହଳିତା ହେଇଗଲେ। ରାଧାଙ୍କ ଚିତ୍ତ ସିଆଡ଼େ, ଚିନ୍ତା ସିଆଡ଼େ, ଚେତନା ସିଆଡ଼େ, ଆଉ ଦହି ଢାଳିବାକୁ ମନ ନାହିଁ।
ନା ନା।
ଯିଏ ଦହି ଢଳା ହେଇଛି କି ନାହିଁ ବିଚାର ନ କରି ସେ ରିକ୍ତ ପାତ୍ରରେ ଯେତେବେଳେ ମନ୍ଥନ ଦଣ୍ଡକୁ ଘୋଷାରି ଦିଅନ୍ତି, ସେ ହାଣ୍ଡି ଭାଙ୍ଗି ଯାଉଛି। କାରଣ ଇଏ ବଇଁଶୀ, ଇଏ ମୁରଲୀ ବହୁ ଦହଗଞ୍ଜ କରିଛି ଗୋପାଙ୍ଗନା। ଗୋଟିଏ ପଦ ହବ। କଣ ଇଏ ମୁରଲୀ ଉପରେ ରାଗିକିରି ଆଜି ସମସ୍ତେ ଗୋପାଙ୍ଗନା ମାନେ କହନ୍ତି? କହିଲା ତୋରେ ଯେତେବେଳେ ମଣିଷ ଉପାୟ ନ ପାଏ, କହେ ଭାଇ ହେ, ମୁଁ ତ ହାତ ଯୋଡୁଛି, ମୁଁ ତୁ ମତେ କ୍ଷମା କର।
କ୍ଷମା କର।
ସେମିତି ବହୁ ପ୍ରକାର ଚେଷ୍ଟା କରିଛନ୍ତି, ବଇଁଶୀ ସହିତ ବିରୁଦ୍ଧାଚରଣ କରିଛନ୍ତି ଗୋପାଙ୍ଗନା ମାନେ, ଶେଷରେ ଶରଣ ପଶିଲେ। ଗୋଟିଏ ପଦ ଓଡ଼ିଶୀ ମୁଁ ଆପଣମାନଙ୍କୁ ଶୁଣଉଛି। କହିଲା ତୋରେ ଧୀରେ ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି, ଆଉ ଏ ଦିନେ ନ ଡାକିବୁ, ଦିନେ ନ ଡାକିବୁ, ରାଧିକା ବୋଲି ରେ ମୁଁ ମୁରଲି ତୋରେ। ମୁରଲି ତୋରେ। ଜାତି ତୋର କଣ୍ଟା ବାଉଁଶ ଖଣ୍ଡି, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ,
ଧନୀ ସଙ୍ଗେ।
କି ରୂପାରେ ନୁହଁ, ତୁ ତ ବାଉଁଶରେ ତିଆରି, ତୋର ଏଡ଼େ ବଡ଼ାଇ ତ ବଡ଼ାଇ ଛଡ଼ାଇ ଦେବି। ମୁରଲୀରେ ତୋର ଏଡ଼େ ବଡ଼ାଇ, ମୁରଲୀରେ ତୋର ଏଡ଼େ ବଡ଼ାଇ, ପତିବ୍ରତା ଦମ୍ଭ ଦେଲୁ ଛଡ଼ାଇ ରେ ମୁରଲୀ ତୋରେ। ଇଏ ମୁରଲୀ ସ୍ୱନଟା ଏଡ଼େ ମାରାତ୍ମକ। ଏଇ ମୁରଲୀ ସ୍ୱନ ମୋର ପତିବ୍ରତା ଦମ୍ଭକୁ ଛଡ଼େଇ ଦେଇଛି। ଏଇ ମୁରଲୀ ସ୍ୱନ ମତେ ଶାଶୁ ଠାରୁ ନିନ୍ଦା ଶୁଣେଇଛି, ନଣନ୍ଦ ଗଞ୍ଜନା ଶୁଣେଇଛି। ଏ ବାବୁ ହେ, ଏଇ ମୁରଲୀ ସ୍ୱନ ଶୁଣିବା ପରେ ଆଜି ରାଧାରାଣୀଙ୍କର ମନ ନାହିଁ, ଆଉ ସେ ଦେହୁରୀରେ ଦହି ଢାଳି ନାହାନ୍ତି, ରିକ୍ତ ପାତ୍ରକୁ ଖର ଖର କରି ଘୋଷାରିକି ଭାଙ୍ଗି ସାରିଲେ। ତଳକୁ ମୁହଁ ପୋତି ଯେତେବେଳେ ମନ୍ଥନ ଦଣ୍ଡକୁ ଘୋଷାରୁଛନ୍ତି, ଚିନ୍ତା ଚେତନା ଭାବ ସବୁ ସେଇ ବଇଁଶୀ। କେମିତି କଣ ହେଇଛି ନା, ରାଧାଙ୍କର କାନ୍ଧରୁ ଖସି ଯାଇଛି ତାଙ୍କର ଲୁଗା।
କେମିତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦରୁ ପାଦଟିଏ ଗାଉଛି।
ଦେଖିବା।
କୁହ।
ନତ।
ଗଲା ନତ କନ୍ଧରୁ ଅଞ୍ଚଳ ଖସି ନଲି ବାହୁଏ ସ୍ତନ ଏମିତି ବିଭୋର ହେଇକି ବୁଲଉଛନ୍ତି ଦହିର ବାବା, ସେ କାନ୍ଧରୁ ଖସି ପଡ଼ିଛି ଅଞ୍ଚଳ, ଚଞ୍ଚଳ ଖସି ପଡ଼ିଛି ଆଜ୍ଞା ଅଞ୍ଚଳ କି କାନି। ଯେତେବେଳେ ଖସି ପଡ଼ିଛି, ରାଧାରାଣୀଙ୍କର ଦୁଇଟି ସୁନ୍ଦର ବକ୍ଷଜ ଦୋଳାୟମାନ ହଉଛି। କୃଷ୍ଣଙ୍କର ଲକ୍ଷ୍ୟ ପଡ଼ିଛି ରାଧାଙ୍କର ସେଇ ବକ୍ଷଜ ଉପରେ। ରାଧା କୃଷ୍ଣଙ୍କ ବଇଁଶୀ ସ୍ୱନ ଶୁଣି ଦହି ନ ଢାଳି ହାଣ୍ଡି ଭାଙ୍ଗି ସାରିଲେ। କୃଷ୍ଣଙ୍କର ଲକ୍ଷ୍ୟ ପଡ଼ିଛି ରାଧାଙ୍କର ସୁନ୍ଦର ଯୁଗଳ ବକ୍ଷଜ ଉପରେ। ରୂପ ଗୋସ୍ୱାମୀ କହିଲେ, ତାପରେ ବଇଁଶୀ ରଖିକିରି ଦି ଚାରିଟା ଖଣ୍ଡେ ଗାଈ ଦୁଁ ଦୁଁ। ମଉସା ଏମିତି ବିହଳିତ, ଚିତ୍ତ ସିଆଡ଼େ, ଚେତନା ସିଆଡ଼େ, ଭାବନା ସିଆଡ଼େ। ର କାଇଁ ଗୋଟେ ସେମିତି ଗୋରୁ ଫିଟିଗଲା ଭଳିଆ ହଉଛି। ସେ ଗାଈ ଦୁଇଁବେ କଣ, ଗାଈ ପଲରେ ଷଣ୍ଢଟିଏ ଠିଆ ହେଇଥିଲା, ତାକୁ ଦୁଆଁ ଆରମ୍ଭ କଲେ। ରୂପ ଗୋସ୍ୱାମୀ କହିଲେ, କାବୁପି ଦୁହ ନଧିଆ ବୃଷଭ ଦୁହ। ଗେଡୁଆରେ ରାଧାଙ୍କର ବକ୍ଷଜ ଉପରେ ଲକ୍ଷ୍ୟ ପଡି ଭଗବାନ କୃଷ୍ଣ ନାରାୟଣ ଗାଈ କଣ ଦୁଇଁବେ, ଗାଈ ପଲରେ ଷଣ୍ଢଟିଏ ଠିଆ ହେଇଥିଲା, ସେ ଷଣ୍ଢ ଦୁଆଁ ଆରମ୍ଭ କଲେ।
ସାରେ, କୃଷ୍ଣ ଯେତେବେଳେ ଷଣ୍ଢ ଦୁହୁଥିବେ, ଏଇ କ୍ଷୀର କ୍ଷୀର ବାଲ୍ଟିରେ ଜାଗା ହେଇନଥିବ।
କଣ? ର ପାଟି କର। ହେଁ?
କ୍ଷୀର ବାଲ୍ଟିରେ ଜାଗା ହେଇନଥିବ।
କାଇଁ ତୁ ହାଣ୍ଡିଟା ନେଇଗଲୁନି? ତୁ ଗୋଟେ ମୂର୍ଖଟେ କିରେ?
ମାନେ ଆପଣ
ଚୁପ୍ ଚୁପ୍। ରୂପ ଗୋସ୍ୱାମୀ କହିଲେ, ମୁଁ ଏକା ହସୁନେଇ, ସାରା ଭକ୍ତମାନେ ହସୁଛନ୍ତି। ଯୋଉ କୃଷ୍ଣ ନାରାୟଣ ରାଧାଙ୍କ ବକ୍ଷଜକୁ ଦେଖି ଗାଈ ଦୁଁ ଦୁଁ କୃଷ୍ଣ ଷଣ୍ଢ ଦୁଇଲେ, ଯୋଉ ରାଧା ଠାକୁରାଣୀ ବଇଁଶୀ ସ୍ୱନ ଶୁଣି ଦହି ନ ଢାଳି ହାଣ୍ଡି ଭାଙ୍ଗି ଦେଲେ, ସେହି ରାଧାରାଣୀ ବ୍ରଜବିଳାସିନୀ ପ୍ରେମ କାଙ୍ଗାଳିନୀ ଆହ୍ଲାଦିନୀ ରାଜରାଜେଶ୍ୱରୀ ଚିନ୍ମୟୀ ଯୋଗମାୟା ଜାଗତିକ ଶକ୍ତି ଅଯୋନି ସମ୍ଭୂତା। ଯେମିତି ଦୁର୍ଗା ମା ଅଯୋନି ସମ୍ଭୂତା, ସେ ସେମିତି ଅଯୋନି ସମ୍ଭୂତା। ଆଜିର ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟର ସମସ୍ତ ବରେଣ୍ୟ ବିଦ୍ୱାନ ମାନଙ୍କର, ମୋ ମହିୟସୀ ମା ମାନଙ୍କର, କୁନାକୁନି ପିଲାମାନଙ୍କର, ଶିକ୍ଷକ, ଅଧ୍ୟାପକ, ସୈନିକ, କୃଷକ, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, କଳାକାର, ଇଏ ସଂସ୍କୃତି ସମ୍ପନ୍ନ ନୟାଗଡ଼ ଜିଲ୍ଲାର କଲ୍ୟାଣକାରୀ ହୁଅନ୍ତୁ। ଏ ବ୍ରଜରାଜପୁର ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଆପଣ ଯେତିକି ବସିଛନ୍ତି ସେତିକି ମହାନ। ଇଏ ପାଲା ଆପଣ ଏବେ ବି ଦେଖନ୍ତୁ, ଗୋଟେ ଗୋଟେ ଅନୁଷ୍ଠାନରେ 7-8 ଜଣ ବସୁଛନ୍ତି, ପାଲା ଚାଲିଛି। ଓର ଏତେ ନୁହେଁ, ଏବେ ବି ଭଗ୍ନମନ ଆପଣ ହଉଛନ୍ତି ଯେ ଦୀର୍ଘ 30 ବର୍ଷ ତଳେ ଯେତିକି ଲୋକ ହଉଥିଲେ ଏବେ ହଉନାହାନ୍ତି। ମୁଁ ଇଏ ସମାଜକୁ ଚାହିଁଲେ ଯଥେଷ୍ଟ ହଉଛନ୍ତି। ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ମା ଦୁର୍ଗତି ନାଶିନୀ ସମସ୍ତଙ୍କର ଦୁର୍ଗତିକୁ ଖଣ୍ଡନ କରନ୍ତୁ। ଇଏ ଅନୁଷ୍ଠାନ ନିର୍ବିଘ୍ନରେ ଉକ୍ତ ଅନୁଷ୍ଠାନର ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ମଣ୍ଡଳୀଙ୍କର, ବୁଦ୍ଧିଜୀବୀ, ଜ୍ଞାନୀ, ସାହିତ୍ୟିକ, ପଣ୍ଡିତ ମାନଙ୍କର କଲ୍ୟାଣକାରୀ ହୁଅନ୍ତୁ ମା ଦୁର୍ଗତି ନାଶିନୀ ଦୁର୍ଗା ଦେବୀ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବା
ହରି ବୋଲ।
ଗୋଟେ ପଦ ଦୋହା, ଚାରି ପଦ ଚଉଚକ୍ଷରୀ, କେବଳ ଗୋଟିଏ ଭଜନ। ମୋ ପାଲାରେ ବେଶୀ ଭଜନ ନାହିଁ। ତାପରେ ଆମେ ଆମ ବାଟରେ ଯିବା। ଦେଖିବା ଆଜି ଯୋଉଠି ଅଧା ରହୁଛି ସାରେ ପାରୁଛନ୍ତି କି ନାହିଁ। କଲେଜ ପିଲାଙ୍କୁ ପଢଉଛ, ଆଜି ଏଇଠୁ ନଲେଜ ନବ ଯିବ।
ପତ୍ନୀ ବିଚ୍ଛେଦ ମୁଁ କହିଛି, ସ୍ତ୍ରୀର ବିଚ୍ଛେଦ କେତେ କଷ୍ଟ। କାରଣ ସଂସାର ଭିତରେ ଚାରି ପାଞ୍ଚ କେତୋଟି କଥା ବିନା ନିଆଁରେ ଆମ ଦେହକୁ ଆଜ୍ଞା ପୋଡ଼ିଦିଏ, ବିନା ଅଗ୍ନିରେ ଦେହକୁ ଜାଳି ପକାଏ। କିଏ ନା ଭାର୍ଯ୍ୟା ବିଯୋଗ ସ୍ୱଜନାପବାଦ ଋଣସ୍ୟ ଶେଷା କୃପଣସ୍ୟ ସେବା ଦରିଦ୍ର କାଳେ ପ୍ରିୟ ଦର୍ଶନଂ ଚ ଦାରିଦ୍ର୍ୟ କାଳେ ପ୍ରିୟ ଦର୍ଶନଂ। ଆଜ୍ଞା ମା, ଭାର୍ଯ୍ୟା ବିୟୋଗ, ପତ୍ନୀ ବିଚ୍ଛେଦ ତା ସବୁଠାରୁ ବେଶୀ। ସ୍ୱଜନାପବାଦ, ଯଦି ନିଜ ଲୋକ ଆପଣଙ୍କର ନିନ୍ଦା କରନ୍ତି ବେଶୀ କଷ୍ଟ ଦେବ। ଋଣସ୍ୟ ଶେଷ, ତୁ 50,000 ଟଙ୍କା ସାହୁକାରଠୁ କରଜ କରିଛୁ, କଥା ଆଣିଛୁ ପ୍ରତି ମାସରେ ତମକୁ ସୁଧ ଦେବି, ବର୍ଷେ ଦେଲୁ, 2 ବର୍ଷ ଦେଲୁ, 5 ବର୍ଷ, ଏମିତି 50,000 ଟଙ୍କାର ଖାଲି ସୁଧ ଦେଇ ଦେଇ ଚାଲିଲୁ। ଯୋଉଦିନ ଦେଖିବୁ ମୁଁ କେତେ ଟଙ୍କା ଦେଲିଣି, ସେତେବେଳେ ଯେ କେତେ କଷ୍ଟ ହବ ତୁ ଜାଣିପାରିବୁ। ଋଣ କୃପଣସ୍ୟ ସେବା, କୃପଣର ସେବା କଲେ ମାସ ଶେଷରେ ତୋତେ ପାଉଣା ନ ମିଳିଲା ବେଳେ ତୋ ଜୀବନଟା ଦୁର୍ବିଷହ ହେଇଯାଏ। ଦରିଦ୍ର କାଳେ ପ୍ରିୟ ଦର୍ଶନ, ତୁ ଅଭାବ ଭିତରେ ଅଛୁ, ତୋତେ ଚାଉଳ କିଣିବାକୁ ପଇସା ନାହିଁ, ଯଦି ସବୁଦିନ କୁଣିଆ ଆସିଲେ ତୁ ସିନା ତାଙ୍କୁ ମୁହଁରେ କହିପାରିବୁନି, ତୋ ଅନ୍ତର୍ଦାହ ହବ। ତେଣୁ ବିନାଗ୍ନିନା ପଞ୍ଚଦହତି କାୟ, ଏଇ ପାଞ୍ଚଟା କଥା ବିନା ନିଆଁରେ ଏ ଦେହକୁ ଆଜ୍ଞା ପୋଡ଼ି ପକାଏ। ତେଣୁ ସେଦିନ ପତ୍ନୀ ବିଚ୍ଛେଦରେ ଜଗବନ୍ଧୁ ମହାପାତ୍ର କଷ୍ଟ ଅନୁଭବ କଲେ ଏବଂ ପତ୍ନୀର ବିଚ୍ଛେଦକୁ ମର୍ମେ ମର୍ମେ ଅନୁଭବ କରାଯାଇଛି। ଖାଲି ଏଇଠି ନୁହଁ ମାମା, ପ୍ରଭୁ ରାମ ସେଦିନ ମା ସୀତାଙ୍କୁ ବିବାହ କରିସାରିବା ପରେ ବନବାସ ଜନିତ କଷ୍ଟ ହେଲା, 14 ବର୍ଷ ଗଲେ, ରାବଣ ଚୋରି କରିକି ନେଇଗଲା। ସେତିକିରେ ପ୍ରଭୁଙ୍କ ପାଖରୁ ମାଙ୍କର ବିଚ୍ଛେଦ ହେଇନି। ତେବେ ଲଙ୍କାରୁ ଫେରିଲେ, ଲୋକାପବାଦ ସହି ନପାରି ପ୍ରଭୁ ରାମ ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଇଦେଲେ, ମା ଜଗଜ୍ଜନନୀ ଜାନକୀକୁ ଲକ୍ଷ୍ମଣ ନେଇ ନିର୍ବାସନ ଦଣ୍ଡ ଦେଇଦେଲେ। ଦେଖନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ବାଲ୍ମୀକି ଆଶ୍ରମରେ ମା ସୀତା ରହିଲେ। ଯୋଉ ସୀତାଙ୍କର ଅନୁପସ୍ଥିତି ଅନୁଭବ କରିଛନ୍ତି ରାମ। ମେହେର ଲେଖିଲେ ତପସ୍ୱିନୀରେ, କାନ୍ତା ବିନା କାନ୍ତ ପ୍ରାଣ ଶୋଭାବେ
କାନ୍ତା ବିନା କାନ୍ତ ପ୍ରାଣ ଶୋଭାବେ ବିକଳ, ଅସାର ସଂକଟେ ମଣେ ସକଳ ବିଫଳ ହେ, ସକଳ ବିଫଳ।
ସେଦିନ ମା ସୀତାଙ୍କର ଅନୁପସ୍ଥିତି ଅନୁଭବ କରିଛନ୍ତି ପ୍ରଭୁ ରାମ। କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବ ବିକଳ, ଭାସୁଥାଏ ଜୀବ ଯଦି ସଂସାର ସାଗରେ, ତରିବା ଭରସା ଥାଏ
ବନିତା ନାମରେ।
ଏଥର ଆସନ୍ତୁ ମୋ ମୂଳ କଥାକୁ। ସେଦିନ ଜଗବନ୍ଧୁ ମହାପାତ୍ର ଯିଏ ପ୍ରତିଦିନ ପ୍ରଭାତରୁ ଯାଆନ୍ତି ପ୍ରଭୁର ସେବା ପାଇଁ, ବଡ଼ ସିଂହାର ବେଶ ପରେ ଯେତେବେଳେ ପହଡ଼ ପଡ଼େ ଜଗବନ୍ଧୁ ମହାପାତ୍ର ଫେରନ୍ତି। ସମୟ କାହାକୁ ଅପେକ୍ଷା କରେନି। କ୍ରମେ ଆଜ୍ଞା ବାର୍ଦ୍ଧକ୍ୟରେ ପାଦ ଦେଲେ। ବୟସାଧିକ କାରଣରୁ ଆଉ ହାତ ପାଦ ଚଳିଲାନି। ଜଗବନ୍ଧୁ ମହାପାତ୍ର ଆଉ ମନ୍ଦିର ଯିବାକୁ ଅସମର୍ଥ ହେଲେ ପ୍ରଭୁର ପୂଜା କରିବା ପାଇଁ। ହଁ ହଉ, ଯାଉ ଜଣେ 15 ଟଙ୍କା ପ୍ରଦାନ କରିଛନ୍ତି ମୋ ଭାଇ, ଭଗବାନ ତାଙ୍କର କଲ୍ୟାଣ କରନ୍ତୁ, ମା ଦୁର୍ଗାଙ୍କର ଆଶିଷ ଝରି ପଡୁ, ବୋଲନ୍ତୁ ଆନନ୍ଦେ କବାର। ଯେତେବେଳେ ବାର୍ଦ୍ଧକ୍ୟରେ ପାଦ ଦେଲେ ଆଉ ପ୍ରଭୁର ସେବା କରିବାକୁ ଯାଇପାରିଲେନି। ପତ୍ନୀ ବିଚ୍ଛେଦ ଘଟିଛି।
ବୈବାହିକ ଜୀବନର 14 ବର୍ଷ ପରେ ଝିଅଟେ ଜନ୍ମ ହେଇଛି। ଏପଟେ ଆଉ ମନ୍ଦିର ଯାଇପାରିଲେନି, ଦୁଇ ପଇସା ରୋଜଗାର ବି ହେଇପାରିଲାନି। କ୍ରମେ ଆର୍ଥିକ ଅନଟନ ସ୍ଥିତି ଦେଇ ଗତି କଲେ ଜଗବନ୍ଧୁ ମହାପାତ୍ର। ଅଭାବଟା ତାଙ୍କୁ ବାଧିନି, ତାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ଝିଅର ମା ଚାଲିଗଲା, ଗୋଟିଏ ବୋଲି ଝିଅ, ମୁଁ ଏବେ ଅସମର୍ଥ, ରୋଜଗାର କ୍ଷମ ନୁହଁ, ଝିଅଟି ଗୃହଯୋଗ୍ୟ ହେଲେ ତାକୁ ବାହା ଦେବି କୋଉଠି ଆଉ କେମିତି? ଏଇ ଆଶଙ୍କା ଭିତରେ ଥାଇ ସେଦିନ ଉଠିବାକୁ ଚେଷ୍ଟା କଲେ ବି ସେଜରୁ ଉଠି ପାରୁନାହାନ୍ତି, ପ୍ରଭୁର ସେବା କରିବାକୁ ଯାଇପାରିଲେନି। ଦାରିଦ୍ର୍ୟର କଷାଘାତ ଭିତରେ ସଢୁଛନ୍ତି ଜଗବନ୍ଧୁ ମହାପାତ୍ର। ସେଦିନ ସେଜ ଉପରେ ଥାଇ ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁ କାୟରେ ମନରେ ବାକ୍ୟରେ ତୁ ମୋ ଜୀବନର ଇଷ୍ଟ, ତୋ ଭକ୍ତର ଯଦି ଆଜି ଏଇ ଅବସ୍ଥା ହୁଏ, ତୋ ଭକ୍ତର ଯଦି ଏଇ ସ୍ଥିତି ଘଟେ, କୋଉ ଭକ୍ତ ତୋ ଉପରେ ଭରସା କରିକି ତୋ ହୁଏତ ତୋତେ ପୂଜା କରିବାକୁ ଯିବ, ତୋ ଦର୍ଶନ କରିବାକୁ ଯିବ? ସେଦିନ ଏଇ କଥା ଭାବୁଛନ୍ତି ଜଗବନ୍ଧୁ ମହାପାତ୍ର। ଗୋଟେ ପଦ ଛାନ୍ଦ ଗାଉଛି, ଦୀନକୃଷ୍ଣ ସାହିତ୍ୟ। ଜଗବନ୍ଧୁ ମହାପାତ୍ର କହିଲେ, ପ୍ରଭୁ ତ ତୋ ଛୋଟିଆ ପ୍ରଭୁ ନୁହଁ, ତୁ ଚଉବର୍ଗ ଦାତା, ଅନ୍ନପୂର୍ଣ୍ଣା ପରିଦାତ୍ରୀ ମହାଲକ୍ଷ୍ମୀ ତୋର ଚରଣ ସେବିକା, ତଥାପି ତୁ ଏ ଭକ୍ତ ପ୍ରତି ନିର୍ଦ୍ଦୟ ହେଇଗଲୁ। ପଦଟି ଗାଉଛି, ରାଗ କାମଦି। ସେଦିନ ଘରେ ଥାଇ ଜଗବନ୍ଧୁ ମହାପାତ୍ର ମହାପ୍ରଭୁଙ୍କ ଆତ୍ମନିବେଦନ କଲେ, ପ୍ରଭୁ ତୁ ଛୋଟିଆ ପ୍ରଭୁ ନୁହଁ, ଇଏ ଚଉବର୍ଗ ଯାହାର ଚରଣେ
ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ, ଚଞ୍ଚଳା ଯାର ଆଜ୍ଞାକାରୀ।
ସେଦିନ ଜଗବନ୍ଧୁ ମହାପାତ୍ର କହିଲେ, ପ୍ରଭୁ ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାହାର ଆଜ୍ଞାକାରୀ, ତୁ ଚଉବର୍ଗ ଦାତା, ମହାଲକ୍ଷ୍ମୀ ତୋର ଚରଣ ସେବିକା, ତୋ ଶ୍ରୀମୁଖକୁ ଦେଖିଦେଲେ ସବୁ ଦୁଃଖ ଦୂର ହେଇଯାଏ। ଚାହିଁ ଯାହା
ଶ୍ରୀମୁଖ
ଚ୍ୟୁତ
ଦୂରିତ ଦୁଃଖ,
ସେ
ପ୍ରଭୁ ଭୃତ୍ୟ ମୁଁ ଭିକାରୀ, ହେ ମହାପ୍ରଭୁ, ହେ ମହାପ୍ରଭୁ।
ଚତୁର୍ଦଶ
ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି।
ଚିତ୍ତନ
ମହାବାହୁ, ଚିତ୍ତନ ମହାବାହୁ, ନୀଳ ଶୈଳ ଚୂଡ଼ାମଣି, ହେ ମହାପ୍ରଭୁ, ହେ ମହାପ୍ରଭୁ। ଚତୁର୍ଦଶ ଭୁବନ ପ୍ରାଣୀ।
ସେଦିନ ଜଗବନ୍ଧୁ ମହାପାତ୍ର କହିଲେ, ପ୍ରଭୁ ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ତୋ ଶ୍ରୀମୁଖକୁ ଅବଲୋକନ କରିଦେଲେ ସମସ୍ତ ଦୁଃଖ ଦୂର ହେଇଯାଏ। ଯଦି ମୁଁ ଆଜି ଏଇ ଅବସ୍ଥା ଭୋଗୁଛି, ଅକାଳରେ ପତ୍ନୀ ଚାଲିଗଲା, ଝିଅଟି କ୍ରମେ ଗୃହଯୋଗ୍ୟ ହେଲାଣି, ଇଏ ସବୁ ଝଡ଼ଝଞ୍ଜା ଭିତରେ ମତେ ପ୍ରଭୁ କାହିଁକି କଷ୍ଟ ଦଉଛୁ? ତୋ ଭକ୍ତର ଯଦି ଏଇ ଅବସ୍ଥା ହୁଏ, ଚତୁର୍ଦ୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। କିଏ କୋଉ ଭରସା ନେଇ ତୋ ପାଖକୁ ଆସିବ? ଚିତ୍ର ନୁହେଁ କେହୁ କଥା ଏ ମହାବାହୁ ନୀଳଶୈଳ ଚୂଡ଼ାମଣି। ଏଇ ମନର ପ୍ରଶ୍ନ ମହାପ୍ରଭୁଙ୍କୁ କରିଦେଇ ଠାକୁର ଘରେ ଟିକେ ଠାକୁର ପୂଜା କରିଦେଇ ଶଯ୍ୟାଶାୟୀ ହେଇଛି ଜଗବନ୍ଧୁ ମହାପାତ୍ର। ଦେଖନ୍ତୁ ଆଜ୍ଞା, ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ଯେତେବେଳେ ଭକ୍ତଟି ଆକୁଳରେ ନିବେଦନ କରିଛି, ଜଗବନ୍ଧୁ ମହାପାତ୍ର କହିଲେ, ପ୍ରଭୁ ପ୍ରତିଦିନ ତୋତେ ଦେଖା ହଉଥିଲି, ପ୍ରତିଦିନ ତୋ ମନ୍ଦିର ଯାଇ ତୋତେ ସେବା କରୁଥିଲି, ତୋର ଦର୍ଶନ ପାଉଥିଲି, ଆଉ କଣ ତୋ ଦର୍ଶନରୁ ମୁଁ ବଞ୍ଚିତ ହେଇଯିବି ପ୍ରଭୁ? ଆଉ କଣ ସତରେ ତୋତେ ଦେଖିପାରିବିନି? ମଉସାଙ୍କ ପଇସା ନିଆ। ହଁ ଆଜ୍ଞା, ହଉ, ଯାହା ହଉ, ଆପଣ ଏ ସମୟ ବୟସରେ, ହଁ, ସେଇଟା ହଉଛି ସବୁଠୁ ଆନନ୍ଦ ଆଉ ଖୁସିର କଥା। ଆଉ ପୁଣି ଶ୍ରଦ୍ଧାରେ 10 ଟଙ୍କା ଦେଇଛ, ମହାପ୍ରଭୁ ଆପଣଙ୍କୁ ଯେତିକି ଦିନ ବଞ୍ଚିବା ପାଇଁ ଅଛନ୍ତି ଦେଇଛନ୍ତି ପରମାୟୁ, ସୁଦୀର୍ଘ ନିରାମୟ ଜୀବନ ଦିଅନ୍ତୁ, ଏହା ହିଁ ମୋର ପ୍ରଭୁ ପାଖରେ କାମନା। ଏଇଭଳି ସାହିତ୍ୟ ପ୍ରୀତି, ସଂସ୍କୃତି ପ୍ରୀତି ଆପଣଙ୍କ ମନରେ ଥାଉ।
ସେଦିନ ଜଗନ୍ନାଥ ମହାପ୍ରଭୁ ଆଉ ରତ୍ନ ସିଂହାସନ ରହିପାରିଲେନି। କହିଲେ ନାଇଁ ମ, ଯିଏ ମୋର ଏତେ ଦିନର ସେବକ, ଯାହାର ସେବାରେ ମୁଁ ଆତ୍ମତୃପ୍ତି ଲାଭ କରେ, ଜଗବନ୍ଧୁ ସିନା ତାର ସାମର୍ଥ୍ୟ ନାହିଁ, ସେ ମୋ ପାଖକୁ ଆସିପାରୁନି, ମୁଁ ଆଜି ଟିକେ ଜଗବନ୍ଧୁ ମହାପାତ୍ରକୁ ଦର୍ଶନ କରିବାକୁ ଯିବି। ଆଜ୍ଞା ମାନ, ଏଇ କାଲି ନାଚ ହବ, ଆଉ ଦ୍ୱିତୀୟ ଥାକରେ ତୁ ନାଚ କଥା କହ। ମୁଁ ଆଜି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ବା ମୁଁ ଟିକେ ମୋର ସେବକ, ମୋ ଭୃତ୍ୟ, ମୋର ଭକ୍ତ ଜଗବନ୍ଧୁକୁ ଦର୍ଶନ କରିବାକୁ ଯିବି। ତେଣୁ ଜଗନ୍ନାଥ ମହାପ୍ରଭୁ କୋଟି କନ୍ଦର୍ପ ଜିଣାକାନ୍ତି, ଭୁବନ ମୋହନ ରୂପ, ନବଦୁର୍ବାଦଳ ତନୁ, ଜଣେ ସୁନ୍ଦର ଯୁବକ ରୂପକୁ ଧଇଲେ। ମନ୍ଦିରରୁ ବାହାରୁଛନ୍ତି, ନିଜକୁ ସୁନ୍ଦର ଭାବରେ ସଜେଇ ହେଇଗଲେ। ନବୀନ ନୀଳ ଘନ କାନ୍ତି, ନୀଳ ସୁନ୍ଦର
ତନୁ ମୂର୍ତ୍ତି, ସୁନ୍ଦର ତନୁ,
ନୀଳ ଅପୂର୍ବ ବେଶରେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଭିତରୁ ବାହାରୁଛନ୍ତି। ଇଏ ମସ୍ତକେ ସୋହେ
ଶିଖି ଚୂଡ଼ା,
ଆଉ
ତଥି ଉପରେ ଜାମୁଡାଳ, ତଥି
ମହାପ୍ରଭୁ ମନ୍ଦିରରୁ ବାହାରୁଛନ୍ତି କୋଟି କନ୍ଦର୍ପ ଜେଣା ରୂପକୁ ନେଇ। ମନ୍ଦିରରୁ ଯାଇ ଘରଟା ଆଜ୍ଞା ତାଙ୍କର ପୁରୀ ହରିଚଣ୍ଡୀ ସାହି। ଦେଖନ୍ତୁ ମହାପ୍ରଭୁ ସର୍ବାନ୍ତର୍ଯ୍ୟାମୀ ହେଲେ ସାହି ଭିତରେ ପଚାରି ପଚାରି ଯାଉଛନ୍ତି, ଆଜ୍ଞା ଜଗବନ୍ଧୁ ମହାପାତ୍ରଙ୍କ ଘରଟା କୋଉଠି? ଜଗବନ୍ଧୁ ମହାପାତ୍ରଙ୍କ ଘରଟା କୋଉଠି? ପଚାରି ପଚାରି ଗଲା ବେଳେ ଅଙ୍ଗୁଳି ନିର୍ଦ୍ଦେଶ କରିଦେଲେ, କହିଲେ ଆଜ୍ଞା ସେଇ ଆଗରେ ତାଙ୍କ ଘରଟା। ଦାଣ୍ଡ ଦୁଆରେ ଠିଆ ହେଇଯାଇଛନ୍ତି ପ୍ରଭୁ। କୋଟି କନ୍ଦର୍ପ ଜେଣା କାନ୍ତି, ଭୁବନ ମୋହନ ରୂପ, ନବଦୁର୍ବାଦଳ ତନୁ। ଯେତେବେଳେ ଦାଣ୍ଡ ଦୁଆରେ ଠିଆ ହେଇଯାଇଛନ୍ତି, ଅଗଣାରେ ଗୋଟେ ଦଉଡ଼ି ଖଟିଆଟିଏ, ସେ ଦଉଡ଼ି ଖଟିଆ ଉପରେ ଶୋଇଛନ୍ତି ଜଗବନ୍ଧୁ ମହାପାତ୍ର। ଯିଏ ପ୍ରଭୁର ଅଙ୍ଗଲାଗି ସେବକ, ସିଏ ବା ପ୍ରଭୁର ଉପସ୍ଥିତି କି ନ ଜାଣିବ କେମିତି? ପହଞ୍ଚୁ ପହଞ୍ଚୁ ଘର ଭିତରୁ ଧୂପଗନ୍ଧ ଚନ୍ଦନର ପୂର୍ବ ମହକ, ମହାପ୍ରସାଦ ପ୍ରତିମ ମହମ ବାସୁଛି। ଚମକି ପଡ଼ିଲେ ଜଗବନ୍ଧୁ ମହାପାତ୍ର। ଇଏ ତ ଏଇ ରତ୍ନ ସିଂହାସନର ବାସ୍ନା, ଇଏ ତ ମହାପ୍ରଭୁ ସେବାର ବାସ୍ନା, କୁଆଡୁ ଆସୁଛି? ସେଜରୁ ଉଠି ଦେଖିଦେଲା ବେଳେ ଦାଣ୍ଡ ଦୁଆରେ ଆଉ କେହି ନୁହଁ। କାହାକୁ ଦେଖୁଛନ୍ତି, କଣ ଦେଖୁଛନ୍ତି? ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହ, କଳା କଞ୍ଜ ଦଳା। ମୁଁ କହିଛି ସବୁଦିନ ମୋ ଦାସ ବାବୁ ତମର ସୁର ଥାଇପାରେ, କିନ୍ତୁ କୋଉଠି କୋଉ କଥା ହବ ତମକୁ ଟିକେ କାଇଦା ଜଣା ନାହିଁ। କଳା କଞ୍ଜ ଦଳା ଅଞ୍ଜନ
ମର୍କଟ ନୀଳମଣି ଘନ
ଇନ୍ଦ୍ର ସୁଧାନନ୍ଦ
ଆହ୍ଲାଦ ମାଦକ
ଶୃଙ୍ଗାର
ପ୍ରେମ ମିଳନ ଗୋ ପୁଣି
ଶୋଭା
ସମୂହ ମନ୍ଥା ଲବଣୀ ଗୋ ପୁଣି
କୋଟି ସୃଷ୍ଟି କାନ୍ତି
ଶ୍ରାୟ ଶ୍ରେଣୀ ଗୋ ପୁଣି ମୋହନ ରତନ ଖଣି ଗୋ।
ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ରୂପ ଦେଖୁଛନ୍ତି, ଆଖିର ଆଉ ପଲକ ପଡ଼ିନି ଜଗବନ୍ଧୁ ମହାପାତ୍ରଙ୍କର। ସାମର୍ଥ୍ୟ ନଥିଲା ଉଠିବାକୁ, କୋଉଠୁ ସେ ବଳ ଆସିଲା କେଜାଣି, ଦୌଡ଼ି ଖଟିଆରୁ ଉଠି ଯାଇ ଦୌଡ଼ି ଗଲେ, ହାତ ଯୋଡ଼ିଦେଲେ, ପ୍ରଭୁ ହେ ମହାପ୍ରଭୁ, ଆପଣ ଆସିଛନ୍ତି, ଘର ଭିତରକୁ ଆସନ୍ତୁ। ଶ୍ରଦ୍ଧାପୂର୍ବକ ଡାକି ଆଣୁଛନ୍ତି ସେଦିନ ଜଗବନ୍ଧୁ ମହାପାତ୍ର କୋଟି କୈବଲ୍ୟ ନିଧି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ମହାପ୍ରଭୁ। କହିଲେ ପ୍ରଭୁ କଣ ଟିକେ ତତେ ଅଭିମାନରେ ଦିପଦ କହିଦେଲି ବୋଲି ଯେ ତୁ ଅକିଞ୍ଚନ ଜଗବନ୍ଧୁ ମହାପାତ୍ର ଘରକୁ ଆସିଛୁ ପ୍ରଭୁ, କଣ କରିବେ? ଅପ୍ରତ୍ୟାଶିତ ଭାବରେ ପ୍ରଭୁଙ୍କର ଉପସ୍ଥିତିକି ଦେଖି କେଉଁ କଣ ଆସନ ଦେବି, କଣ ପ୍ରଭୁଙ୍କୁ ଦେଇ ଆପ୍ୟାୟିତ କରିବି, ଆତିଥ୍ୟ ସତ୍କାର କରିବି? କହିଲା ପ୍ରଭୁ ଏ ଗରିବ କୁଡ଼ିଆରେ କଣ ଅଛି ତତେ ଦେବି, କି ଆସନ ତତେ ଦେବି? କି ମାଂସ ନାନ୍ତେ ଗରୁଡ଼ାସନାୟ, କିଂ ଭୂଷଣାୟ କୌସ୍ତୁଭ ଭୂଷଣାୟ, ଲକ୍ଷ୍ମୀ କଳତ୍ରାୟ କିମସ୍ତି ଦେୟ, ବାଗୀଶ କିନ୍ତେ ବଚନୀୟମସ୍ତି। ମୁଁ ଜାଣିଛି ପ୍ରଭୁ 60 ପଉଟି ତୋତେ ରୁଚେ ନା, ଅନ୍ନ ଥାଳିରେ ତୁ ଭୋଜନ କଲା ବେଳେ, ରତ୍ନ ସିଂହାସନରେ ତୁ ବସିଲା ବେଳେ, ଗରୁଡ଼ ତୋହର ବାହନ ଆସନ ହେଇଥିଲା ବେଳେ ମୁଁ କି ଆସନ ତୋତେ ଦେବି? କି ମାଂସନାନ୍ତେ ଗରୁଡ଼ାସନାୟ, ଭୂଷଣାୟ କୌସ୍ତୁଭ ଭୂଷଣାୟ, ଯାର କୌସ୍ତୁଭ ହାର, କୌସ୍ତୁଭ ଯାର ଭୂଷଣ, ମୁଁ ଆଉ କି ତୋତେ ଉପହାର ଦେବି? ସରସ୍ୱତୀ ଲକ୍ଷ୍ମୀ ଯାର ସ୍ତ୍ରୀ, ମୁଁ କି ଧନ ତୋତେ ଦେଇପାରିବି? କି କଥା କହି ତୋତେ ଆତ୍ମସନ୍ତୋଷ ଦେଇପାରିବି? କିନ୍ତୁ ଇଏ ତ ଭକ୍ତପ୍ରିୟ ମାଧବ, କେବଳ ଭକ୍ତିକୁ ହିଁ ଭଲ ପାଆନ୍ତି। ଶ୍ରଦ୍ଧାରେ ଚାଲିଗଲେ। କିଛି ନଥିଲା ଜଗବନ୍ଧୁ ଘରେ, ଖଣ୍ଡେ ପିଢା ଖଣ୍ଡିଆ ଆଣି ପକେଇଦେଲା, କହିଲା ପ୍ରଭୁ ଟିକେ ଏଇଠି ବସନ୍ତୁ। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ସେଇ ପିଢା ଉପରେ ଟିକେ ବସି ପଡ଼ିଛନ୍ତି। କୃତ୍ୟ କୃତ୍ୟ ହେଇଗଲେ, ଆନନ୍ଦରେ ଗଦଗଦିତ ହେଇଗଲେ। କହିଲେ ପ୍ରଭୁ କୋଉ ବାଞ୍ଛା ନେଇ ତୁ ମୋ ଘରକୁ ପଳେଇ ଆସିଲୁ, ମୁଁ ଆଜି ଧନ୍ୟ ହେଇଗଲି। ଏ ମା, ଆଉ 10 ମିନିଟ୍ ପୁରା ଏ କଥାଟା ସରିଲେ ତମେ ଯାଇଥାନ୍ତ। ହଁ, ଏ 10 ମିନିଟ୍, 10 ମିନିଟ୍ କେମିତି ରାଧା ତମ ପାଇଁ ଏ କଥାଟି ମୁଁ କହିଲି। ରହ ଆଜ୍ଞା, ମୁଁ 10 ମିନିଟରେ ସାରିଦେବି ଏ କଥାଟା, ତାପରେ ଭିନ୍ନ କଥା ଭିତରକୁ ଯିବି, ଆପଣମାନେ ଯିବେ। ତେଣେ କହିଲେ ଆଜ୍ଞା ମୁଁ ଆଉ ଜୀବନରେ ଆପଣଙ୍କୁ ଦର୍ଶନ କରିଥାନ୍ତି ଏ କଥା କେବେ ଆଶା କରିନଥିଲି। ପିଢ଼ା ଉପରେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଦିବ୍ୟତି ଦିବ୍ୟ ରୂପକୁ ଦେଖୁଛନ୍ତି ଜଗବନ୍ଧୁ ମହାପାତ୍ର। ଏତିକି ବେଳେ 18 ବର୍ଷର ଝିଅ ହେଇଗଲାଣି ସେତେବେଳେ। ମା, ସେ ଝିଅ ଆଉ କେହି ନୁହଁ, ସେ ଝିଅର ନାଁ ଦିଆଯାଇଛି ରାଧା।